ମୁଁ କିରଣ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି କିରଣ ଓଡ଼ିଆ କିଚେନକୁ। ଆଜି ଦେଖନ୍ତୁ, ଶୀତ ଋତୁରେ ତ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ମିଳିଥାଏ। ତ ମୁଁ ଆଜି ଗୋଟେ ଫୁଲକୋବିର ଗୋଟେ ରେସିପି ଆପଣଙ୍କୁ ଦେଖେଇବି। ସେଇଟା ହେଲା ଫୁଲକୋବି ପକୋଡ଼ା। କୋବିକୁ ଆପଣମାନେ ଏମିତି କାଟି ନେବେ ଏଇ ସାଇଜ୍ର, ବେଶୀ ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ର କାଟିବେ ତ ପକୋଡ଼ା ଛାଣିବାକୁ ଭଲ ହେବ। ପ୍ରଥମେ ମୁଁ କୋବିକୁ ଭଲସେ କାଟି ଦେଇଛି। ୟାକୁ 1ରୁ 2 ମିନିଟ୍ ଗୋଟେ ଗରମ ପାଣିରେ ପକାଇ ଟିକେ ଫୁଟେଇ ଦେବା। ପାଣି ଏବେ ଫୁଟି ଆସିଲାଣି। ଆମେ ଏଥିରେ କୋବି ଗୁଡ଼ାକ ଦେଇକି 1ରୁ 2 ମିନିଟ୍ ଆକୁ ଟିକେ ଫୁଟେଇ ଦେବା। ଯେହେତୁ କୋବିଟା ଟିକେ ହାର୍ଡ଼ ହେଇଥାଏ, ତାକୁ ଟିକେ ସଫ୍ଟ କରିଦେବା। ତାପରେ ଆମେ ପକୋଡ଼ା ବନେଇବା। ଟିକେ ହଳଦୀ ଦେବା ଆଉ ଅଳ୍ପ ଟିକେ ଲୁଣ ଦେଇକି ଆକୁ 1ରୁ 2 ମିନିଟ୍ ଫୁଟେଇ ଦେବା। ଆମେ ଏଇଠି କୋବି ସିଝିଲା ଭିତରେ ଆମେ ଏଇଠି ମସଲା କୋବି ପାଇଁ ତିଆରି କରିଦେବା। 2 ବଡ଼ ଚାମଚ ନେଇଛି କର୍ଣ୍ଣଫ୍ଲାୱାର, 3 ବଡ଼ ଚାମଚ ନେଇଛି ବେସନ, ଗୋଟେ ଚାମଚ ଗରମ, ଗୋଟେ ବଡ଼ ଚାମଚ ଚିକେନ୍ ମସଲା, ଗୋଟେ ବଡ଼ ଚାମଚ ନେଇଛି ଜିରା ପାଉଡ଼ର, ଆଉ ଗୋଟେ ବଡ଼ ଚାମଚ ନେଇଛି ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ନେଇଛି ହଳଦୀ ଗୁଣ୍ଡ। ଯେହେତୁ ଆମେ କୋବିରେ ଅଳ୍ପ ଲୁଣ ଦେଇଛେ, ତ ଆମେ କେବଳ ବ୍ୟାଟର୍ ପାଇଁ ଲୁଣ ଦେବା ସ୍ୱାଦ ଅନୁସାରେ। ଗୋଟିଏ ଅଧା ଚାମଚ ଲୁଣ ଦେଇଛି। ତାକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବ୍ୟାଟର୍ ବନେଇଦେବା କୋବି ପାଇଁ। ଏଥିରେ ଆମେ ପାଣି ଦେଇକି ଏବେ ଘୋଳ ବନେଇ ନେବା, ଅଳ୍ପ ଅଳ୍ପ ପାଣି ଦେଇକି। ମୁଁ ଏଥିରେ ଚିଲି ପାଉଡ଼ର ଆଡ଼୍ କରିନି। ଏଥିରେ ଗୋଟେ ମସଲା ମୁଁ ଦେବି, ଯାହାକୁ ଆପଣ କହିବେ ଖଡ଼ଗପୁର ମସଲା। କୌଣସି କାଶ୍ମୀରୀ ଚିଲି ପାଉଡ଼ର କି ରେଡ଼୍ ଚିଲି ପାଉଡ଼ର ମୁଁ କିଛି ଆଡ଼୍ କରିନି। କେବଳ ଏଥିରେ ସେଇ ଖଡ଼ଗପୁର ମସଲାଟା ଦେଇକି ମୁଁ କୋବି ପକୋଡ଼ା ବନେଇବି। ଦେଖିବେ କେତେ ଟେଷ୍ଟି ଲାଗିବ, କ୍ରଞ୍ଚି ଲାଗିବ। ତାକୁ ବେଶୀ ପତଳା କରିବେନି କି ବେଶୀ ମୋଟା ବ୍ୟାଟର୍ କରିବେନି, ଯେମିତି କୋବି ଉପରେ ଗୋଟେ ପତଳା କୋଟ୍ ଲାଗିକି ରହିବ, ଏମିତି କରିବେ। ଏଇଟା ହେଲା ଖଡ଼ଗପୁର ମସଲା, ଏଇଟା ମୁଁ ଆଡ଼୍ କରିଛି। ମୁଁ ଆଉ କିଛି ପାଉଡ଼ର ଆଡ଼୍ କରିନି, ନା ଚିଲି ପାଉଡ଼ର ନା କାଶ୍ମୀର ଚିଲି ପାଉଡ଼ର। କଟା ଧନିଆ ପତ୍ର ଦେଇଦେବା। କୋବିକୁ ମୁଁ 1ରୁ 2 ମିନିଟ୍ ଫୁଟେଇକି ଛାଣି ନେଇଛି। ତାକୁ ଆମେ ଏଥିରେ ପକେଇକି ଏବେ ଗୋଳେଇ ଦେବା। ୟାକୁ ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ଏମିତି ପତଳା କୋଟ୍ ରହିବ, ତାକୁ ଆମେ ଛାଣିଦେବା ଟିକେ। ଆପଣ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ଏଠି ଚାଉଳ ଗୁଣ୍ଡ ଦେଇନି, କର୍ଣ୍ଣଫ୍ଲାୱାର ବେସନରେ କରିଛି। ଆପଣ ଯଦି ଚାଉଳ ଗୁଣ୍ଡ ଦେବେ, ଆହୁରି କ୍ରଞ୍ଚି ଲାଗିବ। ତ ଆପଣ ୟାକୁ ଏବେ ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଛାଣିଦେବା। ଏମିତି ଗୋଟେ ଗୋଟେ କି ପକାଇବେ, ଏଥିରେ ବେଶୀ ଦେବେନି ଖୁନ୍ଦିଲା ଭଳିଆ। ତାପରେ ଆମେ ୟାକୁ ଆସ୍ତେ ଆସ୍ତେ ଟିକେ ଲେଉଟା ପୋଟା କରିଦେବା। ସାଙ୍ଗେ ସାଙ୍ଗେ ଲେଉଟେଇବେନି, 1ରୁ 2 ମିନିଟ୍ ଫ୍ରାଏ ହେଇଗଲା ପରେ ୟାକୁ ଲେଉଟେଇବେ। ଏବେ ଆମର ଫୁଲକୋବି ପକୋଡ଼ା ହେଇ ଆସିଲାଣି। ଦେଖନ୍ତୁ, କୋବି ପକୋଡ଼ାର କଲର୍ଟା ଏମିତି ଆସିଲେ ଆପଣ ଛାଣିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇ। ସେମ୍ ପ୍ରୋସେସ୍ରେ ବାକି ପକୋଡ଼ା ଗୁଡ଼ିକୁ ଆମେ ଛାଣିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଫୁଲକୋବି ପକୋଡ଼ା। କେତେ କ୍ରିସ୍ପି ବନିଛି। ଆପଣ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିକି ଘରେ ବନେଇ ଖାଆନ୍ତୁ। ଭିତରଟା କେତେ କ୍ରିସ୍ପି ହେଇଛି ଆଉ ଭଲ ଭାବେ ସିଝି ବି ଯାଇଛି। ବହୁତ ହି ଟେଷ୍ଟି ଲାଗିବ। ଆପଣ ଘରେ ବନେଇକି ଥରେ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।